ନମସ୍କାର, ମୋ ସହିତ ଅଛନ୍ତି ପିକୁ ପଟ୍ଟନାୟକ ସାର୍। ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ କାନାଡାରେ ଲଗାତାର ଭାବେ ହିନ୍ଦୁ ମନ୍ଦିରରେ, ହିନ୍ଦୁ ସଭା ମନ୍ଦିର ଉପରେ ଆକ୍ରମଣ ହେଇଛି ଏବଂ ଏହା ଖଲିସ୍ତାନୀ ସମର୍ଥକଙ୍କ ଦ୍ୱାରା ହେଇଥିବାର ଯାହା ଭିଡିଓ ଫୁଟେଜ ଆସୁଛି, କଣ କହିବେ ଆପଣ ୟା ଉପରେ? ଲଗାତାର ଭାବେ କାହିଁକି ଏଇଭଳି ଗୋଟିଏ ଆକ୍ରମଣ କରାଯାଉଛି ହିନ୍ଦୁ ମନ୍ଦିର ଉପରେ, ଯାହାଫଳରେ କି ହିନ୍ଦୁ ଏବଂ ଶିଖ ସମ୍ପ୍ରଦାୟ ଭିତରେ ଯୋଉ ସମ୍ପର୍କ ରହିଛି ସେଥିରେ ଗୋଟିଏ ଫାଟ ଆସୁଛି?
ଦେଖନ୍ତୁ, ବଡ଼ ବିନମ୍ରତାର ସହିତ ଆପଣଙ୍କ ମାଧ୍ୟମରେ ଆମେ ଅଗଣିତ ଦର୍ଶକଙ୍କୁ ଜଣେଇଛୁ ଯେ ଏଇ ଘଟଣାଟାକୁ ଆମେ ଦୃଢ଼ ନିନ୍ଦା କରୁଥାଏ। କୌଣସି ଧର୍ମ ଅନୁଷ୍ଠାନକୁ କେହି ଟାର୍ଗେଟ କରିକିରି ଇଏ କରିବା ଉଚିତ ନୁହଁ, କ୍ଷତି ପହଞ୍ଚାଇବା ଉଚିତ ନୁହଁ। ସବୁ ଧର୍ମକୁ, ସବୁ ଧର୍ମ ଅନୁଷ୍ଠାନକୁ ଆମେ ସମ୍ମାନ ଦେବା ଉଚିତ। ଖଲିସ୍ତାନୀ ମାନେ ମଧ୍ୟ ଗୋଟେ ଧର୍ମର ଲୋକ, ସେମାନେ ହେଲେ ଆତଙ୍କବାଦୀ। ଆତଙ୍କବାଦୀର କିଛି ଧର୍ମ ନଥାଏ। ତାଙ୍କର ଧର୍ମ ହେଲା ମାରିବା, ହାଣିବା, କେମିତି ପେପରରେ ବାହାରିବ ଆମେ ଆତଙ୍କବାଦ ମାନେ ପ୍ରଚାର ପ୍ରସାର କରୁଛୁ, ଆମେ ଆତଙ୍କବାଦୀ, ଆମେ ଲୋକଙ୍କୁ କେତେ ମାରିପାରିଲୁ, କେତେ ବମ୍ ଫୁଟେଇ ପାରିଲୁ, କେତେ ନେଗେଟିଭ କାମ କରିପାରିଲୁ, କେତେ ବାଜେ କାମ କରିପାରିଲୁ, ସମାଜର କେତେ କ୍ଷତି କରିପାରିଲୁ, ତାକୁ ହିଁ ନେଇକରି ତାଙ୍କର ସେଥିରେ ସେ ଖୁସି ହୁଅନ୍ତି। ଯେମିତି ଦୁଇ ପ୍ରକାର କଥା ଅଛି, ମନ୍ଦିର ତୋଳିକିଲେ ବି ନା ହୁଏ ଆଉ ବାଟରେ ଝାଡ଼ା ବସିଲେ ବି ନା ହୁଏ। ତ ଆତଙ୍କବାଦୀ ମାନଙ୍କର କିଛି ଧର୍ମ ବା ଜାତି ନଥାଏ। ସିଏ ତାଙ୍କର କାମ ହେଲା ଆତଙ୍କରାଜ କରିବା ଏବଂ ମଣିଷକୁ ସବୁବେଳେ ଭୟରେ ରଖିବା, ଆମକୁ ଡରିକି ଲୋକ ରୁହନ୍ତୁ, ଆମେ ଡରେଇକି ଲୋକଙ୍କୁ ରଖିବା, ତାଙ୍କର କ୍ଷତି କରିବା। ତେଣୁ ଆତଙ୍କବାଦୀ ମାନଙ୍କର କେବେ ବି କୌଣସି ତାଙ୍କର ଧର୍ମ କି ଜାତି କି କିଛି ନଥାଏ। ସେମାନଙ୍କର ଟାର୍ଗେଟ ହେଲା କେମିତି ତାଙ୍କର ଯେଉଁମାନେ ଉପରେ ଯେଉଁମାନେ ତାଙ୍କୁ ସବୁ ଟିଆଉଛନ୍ତି ଦେଶକୁ ବିଭାଜନ କରିବା ପାଇଁ ଯୋଉ ଶକ୍ତି ଗୁଡ଼ିକ, ତାଙ୍କଠୁ ଟଙ୍କା ଖାଇବେ, ତାଙ୍କଠୁ ପଇସା ଆଣିକିରି ଏପଟେ ତାଙ୍କର କଣ୍ଢେଇ ଭଳିଆ ନାଚିବେ। ଯେଉଁମାନେ ଭାରତ ବିରୁଦ୍ଧରେ ଅଛନ୍ତି ସେମାନେ ୟାଙ୍କୁ ପ୍ରୋତ୍ସାହନ ଦଉଛନ୍ତି, ଆମ ଦେଶର ଶତ୍ରୁମାନେ। ତେଣୁ ସେମାନେ ଚାହୁଁଛନ୍ତି ଆମେ ଗୋଟେ କିଛି ଗୋଟେ କଣ କରିକିରି ଆମେ ବଞ୍ଚିଛୁ ବୋଲି। ଖଲିସ୍ତାନ ତ ଆଉ ଭାରତରେ ନାହିଁ, ଭାରତ ସରକାର ଆୱାର୍ଡ କରିଦେଇଛନ୍ତି, ଏଠୁ ଭଗେଇ ଦେଇଛନ୍ତି। କାନାଡା ତାଙ୍କର ଏଇନେ ସ୍ୱର୍ଗ ପାଲଟି ଯାଇଛି।
ସାର୍, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆପଣ ଯୋଉ ଖଲିସ୍ତାନର କଥା କହୁଛନ୍ତି, ହରଦୀପ ସିଂ ନିଜ୍ଜରଙ୍କର ହତ୍ୟା ପରେ ଆମେ ଲଗାତାର ଭାବେ ଦେଖୁଛେ କାନାଡାର ଗୋଟିଏ ଭାରତ ବିରୋଧୀ ମନୋଭାବ ରହୁଛି ଏବଂ ଯାହାର ଗୋଟିଏ ପ୍ରତିଫଳନ କହିପାରିବା, ଯୋଉଠି କାନାଡାରେ ଲଗାତାର ଭାବେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ହେଉଛି ଏବଂ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଏବେ ଯୋଉ ରବିବାର ଦିନ ଆପଣ ଦେଖୁଛନ୍ତି ଯେ ସେମାନେ ଛୁଆ ଏବଂ ମହିଳାଙ୍କୁ ମଧ୍ୟ ମାରିବା ପାଇଁ ଗଲେ। ଆପଣଙ୍କୁ କଣ ଲାଗୁଛି ଯେ ଏଇ ହରଦୀପ ସିଂ ନିଜ୍ଜରଙ୍କ ଭଳି ଯୋଉମାନଙ୍କୁ ଭାରତ ଘୋଷଣା କରିଛି ଯେ ଏମାନେ ଭାରତ ଆତଙ୍କବାଦୀ ବୋଲି ଘୋଷଣା କରିଛି, ଭାରତ ତାଙ୍କୁ ଧରିବା ପାଇଁ ଚାହୁଁଥିଲା, କିନ୍ତୁ ସେ କାନାଡାରେ ରହି କାନାଡାର ନାଗରିକତ୍ୱ ଥିଲେ, ଆପଣଙ୍କୁ ଲାଗୁଛି ଯେ କୋଉଠି ନା କୋଉଠି ଗୋଟିଏ ଜଷ୍ଟିନ ଟ୍ରୁଡୋଙ୍କର ଗଭର୍ଣ୍ଣମେଣ୍ଟ ଲଗାତାର ଭାବେ ଖଲିସ୍ତାନୀ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ ଦଉଛି, କାରଣ ଏଥିପାଇଁ ଯେ ସେମାନେ ତାଙ୍କ ସମର୍ଥରେ ରହିବେ ଏବଂ ଟ୍ରୁଡୋ ଲମ୍ବା ସମୟ ପର୍ଯ୍ୟନ୍ତ କାନାଡା ରାଜନୀତିରେ ସକ୍ରିୟ ରହିବେ?
ଏଇଟା ସତ୍ୟ କଥା, ଆପଣ ଠିକ ପ୍ରଶ୍ନ ପଚାରୁଛନ୍ତି। ଏଇ କଥା ଯୋଗୁଁ ଆତଙ୍କବାଦୀଙ୍କୁ ଯେଉଁମାନେ ଆଶ୍ରୟ ଦିଅନ୍ତି ସେମାନେ ଜାଣନ୍ତି ନାହିଁ ଯେ ଅଣ୍ଟିରେ ନିଆଁ ପୁରେଇଲେ ଅଣ୍ଟିଟା ହିଁ ପୋଡ଼ିବ। ଆତଙ୍କବାଦୀ କାହାର ନୁହନ୍ତି। ସେ ଆଜି ଯୋଉ ଆତଙ୍କବାଦ କାର୍ଯ୍ୟକଳାପ କଲେ, କୋଉଠି କଲେ? କାନାଡାରେ କଲେ। ଭାରତରେ କରିପାରିଲେ କି? କାନାଡାରେ କଲେ। ବଦନାମ ହେଲା କୋଉ ଦେଶ? କାନାଡା ଦେଶ ବଦନାମ ହେଲା ଯେ ସିଏ ଆତଙ୍କବାଦୀଙ୍କୁ ରୋକି ପାରିଲାନି, ସେ ଖଲିସ୍ତାନୀ ଆତଙ୍କବାଦୀ ରୋକି ପାରିଲାନି, ଗୋଟେ ଧର୍ମାନୁଷ୍ଠାନ ଉପରେ ସେମାନେ ଆକ୍ରମଣ କଲେ। ଆଜି ମନ୍ଦିର ଉପରେ ଆକ୍ରମଣ କରୁଛନ୍ତି, କାଲି ନିଶ୍ଚିତ ରୂପେ ଚର୍ଚ୍ଚ ଉପରେ କରିବେ, ପରଦିନ ମସଜିଦ ଉପରେ କରିବେ। ଆତଙ୍କବାଦୀଙ୍କର କାମ ହେଲା କେତେ ବମ୍ ପକେଇକିରି କେତେ ଲୋକଙ୍କୁ ମାରିକିରି ପେପରରେ କେତେ ନାଁ ବାହାରିଲେ ତାଙ୍କ ସଂଗଠନଟା ସେତେ ସୁଦୃଢ଼ ବୋଲି ସେ ତାଙ୍କୁ ମାନେ ସେମାନେ ସରକାରଙ୍କ ଲିଷ୍ଟରେ ଚଢିବ। ତ ଏମିତି କାମ ଯିଏ ଚିନ୍ତା କରିବ ଅନ୍ୟର କ୍ଷତି କରିବାକୁ, ସେଠୁ ଆମେ ଆଉ ଆଶା କରିବା କଣ? ତାକୁ ଯିଏ ଆଶ୍ରୟ ଦଉଛି, କାନାଡା ବର୍ତ୍ତମାନ ଆତଙ୍କବାଦୀଙ୍କ ଆଶ୍ରୟର ବର୍ତ୍ତମାନ ସ୍ୱର୍ଗ ହେଇ ପାଲଟି ଯାଇଛି, ଭୂସ୍ୱର୍ଗ। ଏବଂ ସେଠି ଯେହେତୁ ଶିଖ ସମାଜ ବହୁତ ଅଛନ୍ତି, ବହୁତ ସଂଖ୍ୟାରେ ପଞ୍ଜାବୀ ମାନେ ରହିଛନ୍ତି ସେଠି, ତ ସେମାନେ ଚାହୁଁଛନ୍ତି ଏଇଟାକୁ ଆମେ ଇସ୍ୟୁ କରିକିନା ଶିଖ ମାନଙ୍କର ସମର୍ଥନରେ ଶାସନରେ ରହିବୁ ବୋଲି। କିନ୍ତୁ ସେ ଜାଣିନାହାନ୍ତି ଯେ ପୃଥିବୀରେ ଆତଙ୍କବାଦ କେବେ ଶାସନ କିଛି ସମୟ ପାଇଁ କରିପାରେ, କିନ୍ତୁ ସବୁବେଳେ ହିଁ ଧର୍ମର ଜୟ ହବ ଏବଂ ଶାନ୍ତି ପ୍ରତିଷ୍ଠା ହବ। ଆଉ ଆମର ବିନମ୍ରତାର ସହିତ କହିବା କଥା ଯେ ଭାରତକୁ ଯେଉଁମାନେ ବିରୋଧ କରୁଛନ୍ତି, ଭାରତକୁ ଯେଉଁମାନେ ଖଣ୍ଡ ବିଖଣ୍ଡିତ କରିବାକୁ ଚାହୁଁଛନ୍ତି, ଭାରତର ଯେଉଁମାନେ ଶତ୍ରୁ, ଯିଏ ତାଙ୍କୁ ଆଶ୍ରୟ ଦେଲା ସେ ଦେଶ ମଧ୍ୟ ଆମର ଶତ୍ରୁ। କାନାଡା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ଧମକ ଦେବା ଉଚିତ। କାନାଡା ପ୍ରଧାନମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ ହେବା ଉଚିତ। କାନାଡାକୁ ବୟକଟ କରାଯିବା ଉଚିତ ଏବଂ କାନାଡାକୁ ସବୁ ପ୍ରକାର ପ୍ରତିବନ୍ଧତା ଲଗେଇଦେବା ଦରକାର ଭାରତ।
ସାର୍, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଅମୃତପାଲ ସିଂ ଯିଏ ପଞ୍ଜାବରେ ରହିକି ଗୋଟେ ଖଲିସ୍ତାନୀ ମୁଭମେଣ୍ଟ ଚଲାଉଥିଲେ, ଯାହାଙ୍କୁ ଭାରତ ସରକାର ଗିରଫ ମଧ୍ୟ କରିଛି ଏବଂ ସେ କିନ୍ତୁ ନିର୍ବାଚନ ଲଢିଛନ୍ତି। ଆପଣ ଯଦି ତାଙ୍କର ୱିକିପିଡିଆରେ ଆକାଉଣ୍ଟ ଦେଖିବେ, ଅମୃତପାଲ ସିଂ ମେମ୍ବର ଅଫ ଲୋକସଭା ମଧ୍ୟ ଦେଖାଯାଉଛି। ଆପଣ ଚିନ୍ତା କରନ୍ତୁ ଯେ କିଭଳି ଭାବେ ଏମାନେ ଭାରତରେ ଆସି ଅମୃତପାଲ ସିଂଙ୍କ ଭଳି ଲୋକ ଏଠି ଗୋଟିଏ ଖଲିସ୍ତାନୀ ମୁଭମେଣ୍ଟ ମଧ୍ୟ ଚାଲୁ ରଖୁଛନ୍ତି। ଆପଣ କଣ ଭାବୁଛନ୍ତି ଯେ କାନାଡା ପ୍ରଭାବ ଭାରତ ଉପରେ ବି ପଡୁଛି, ପଞ୍ଜାବ ଉପରେ ବି ପଡୁଛି?
ନାଇଁ, ଏଇ ଖଲିସ୍ତାନ ମୁଭମେଣ୍ଟ ପଛରେ ପାକିସ୍ତାନ ଚାଇନା ଏବଂ ଅନ୍ୟମାନେ ଅଛନ୍ତି। ଖଲିସ୍ତାନୀ ମାନେ ଯାଇକରି ପାକିସ୍ତାନ କିମ୍ବା ଚାଇନାରେ ଆଶ୍ରୟ ନେଉନାହାନ୍ତି, ସେମାନେ କାନାଡାରେ ଆଶ୍ରୟ ନେଉଛନ୍ତି। କାନାଡା ତାଙ୍କୁ ସୁରକ୍ଷା ଦଉଛି। କାନାଡାର ଆଇନ ଅନୁସାରେ ସେଠାକାର ସିଟିଜେନ ହେଇଗଲେ ଆଉ ସେ ଏଠା ପୋଲିସର ତାଙ୍କ ଉପରେ ପ୍ରଭାବ ରହିବ ନାହିଁ। କାନାଡା ଗୋଟେ ନିଛକ, ବେଲଜିକ, ଅଲାଜୁକ ଦେଶ, ଯେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦିଏ ଏବଂ ତାର ନିଜର ସୋଲଜର ନାହାନ୍ତି, ତାର ନିଜର ଡିଫେନ୍ସ ନାହିଁ, ତାର ନିଜର ସୀମା କିଛି ନାହିଁ, ତାର ନିଜର ସଂସ୍କୃତି ନାହିଁ, ପରମ୍ପରା ନାହିଁ। ଗୋଟେ ଅଲାଜୁକ ବେହିଆଙ୍କ ଦେଶ। ସେଠି କିଛି ଲୋକ ଆମେରିକାରୁ, କିଛି ଲୋକ ଇଂଲଣ୍ଡରୁ, ତାର ଦେଶରୁ ଯେଉଁମାନେ ତଡ଼ା ଖାଇଥିଲେ, ସେ ଗୋଟେ ନୂଆ ଦେଶ କଲେ, ସେଟା କାନାଡା। ଏ ହେଲା ତାର ଇତିହାସ। ତ ଆମର ବିନମ୍ରତାର ସହିତ କହିବା କଥା ଯେ ଆଗକୁ ଭାରତ ସରକାର କଠୋର ହେବା ଦରକାର। ବାକି ଅମୃତପାଲ ସିଂ ଯୋଉ କାଣ୍ଡ କରୁଥିଲେ ଏଠି, ଆତଙ୍କବାଦୀ ମାନେ ସବୁବେଳେ ଚେଷ୍ଟା କରନ୍ତି ବଡ଼ ବଡ଼ ଲୋକଙ୍କୁ ତାଙ୍କ ସଂଗଠନରେ ମିଶେଇକିରି, ଲୋଭରେ ହଉ ବା ଭୟରେ ହଉ, ଡରେଇକିରି ହଉ ବା ଧନ ଲୋଭରେ ହଉ। ଯେହେତୁ ଚାଇନା, ପାକିସ୍ତାନ ଏବଂ ଅନ୍ୟାନ୍ୟ ଦେଶ ଭାରତ ବିରୁଦ୍ଧରେ ଅଛନ୍ତି, ସେମାନେ ବହୁତ ପଇସା ପଠାଉଛନ୍ତି। ଡ୍ରଗ୍ସ ବା ଏ ଯୋଉ ବ୍ରାଉନ ସୁଗାର, ହେରୋଇନ ଏସବୁ ବହୁତ ସଂଖ୍ୟାରେ ସେମାନେ ତାକୁ କରିକି ସେଥିରୁ ପଇସା କାଢୁଛନ୍ତି, ଲୋକର ମୁଣ୍ଡ କିଣୁଛନ୍ତି। ଆଉ କଣ, ଗୋଟେ ଏମପିଟା ଆଜିକାଲି ଯୁଗରେ 4 କୋଟି, 5 କୋଟି, 10 କୋଟି, 50 କୋଟି ଦେଲେ ତ ବିକ୍ରି ହଉଛନ୍ତି। ଭୋଟ ପାଇଁ ହଉଛନ୍ତି, ନୋଟ ପାଇଁ ହଉଛନ୍ତି, ଦେଶ ପାଇଁ ହଉଛନ୍ତି। ଆଉ ଯିଏ ଦେଶପ୍ରେମୀ ସେ ବିକ୍ରି ହବନି। ଯିଏ ଦେଶଦ୍ରୋହୀ, ଯାହା ରକ୍ତରେ ବେଇମାନି ଅଛି, ସେମାନେ ବିକ୍ରି ହେବେ। ଆଉ କଣ, ଯୁଗେ ଯୁଗେ ଏମିତି ଲୋକ ବିକ୍ରି ହେଇଛନ୍ତି, ଦେଶ ପ୍ରତି ବେଇମାନି କରିଛନ୍ତି। କିନ୍ତୁ ଭାରତ ସେମିତି ଅଛି, ସେମିତି ରହିବ। କେତେ ରାବଣ ଆଇଲେଣି, କେତେ କଂସ ଆଇଲେଣି, କିନ୍ତୁ କେତେ ଜୟଚନ୍ଦ୍ର ଆସିଲେଣି, କିନ୍ତୁ ଭାରତ ବର୍ଷ ତାର ଅନନ୍ୟ ପରମ୍ପରା, ସଂସ୍କୃତି, ଭାଇଚାରାକୁ ନେଇ ଚାଲୁ ରହିବ ଏବଂ ଚାଲୁ ରହିଛି। ଆଗାମୀ ଦିନରେ ମହାପ୍ରଭୁଙ୍କ ଦୟାରୁ ସବୁ ଠିକ ହବ। କାନାଡାକୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଆମେ ଭାରତ ସରକାରଙ୍କୁ ନିବେଦନ କରୁଛୁ ଏବଂ ଆଗାମୀ ଦିନରେ କାନାଡା ବିରୁଦ୍ଧରେ ଯୁଦ୍ଧମ ଦେହି ଡାକରା ଦିଆଯାଉ।
ଧନ୍ୟବାଦ ସାର୍।
ଦିଆଯାଉ।